କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲ୍ କମ୍ପାନୀର ବିଭିନ୍ନ ବିଭାଗର କର୍ମଶାଳାମାନଙ୍କରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା ପାରମ୍ପରିକ ରୀତିରେ କରାଯାଇଛି। ହାଲ୍ର ସ୍ୱୀକୃତିପ୍ରାପ୍ତ କର୍ମଚାରୀ ସଂଘ ହିନ୍ଦୁସ୍ତାନ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ଆସୋସିଏସନ ପକ୍ଷରୁ ମହା ଆଡମ୍ବରରେ ବିଶ୍ୱକର୍ମା ପୂଜା ଆୟୋଜନ କରାଯାଇଛି। ଆସୋସିଏସନର କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପୂଜାର ଆୟୋଜନ କରିଥିଲେ। ଏହି ଅବସରରେ ହାଲ୍ର ବରିଷ୍ଠ ଅଧିକାରୀଙ୍କ ସମେତ ହାଲ୍ କର୍ମଚାରୀ ଏବଂ ମିଗ୍ ନଗରୀର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ପୂଜା ମଣ୍ଡପ ଭ୍ରମଣ କରି ପୂଜାର୍ଚ୍ଚନା କରିଥିଲେ। ସେହିଭଳି ହାଲ୍ର ଅନ୍ୟତମ କର୍ମଚାରୀ ସଂଘ ହିନ୍ଦୁସ୍ତାନ ଏରୋନେଟିକ୍ସ ପକ୍ଷରୁ ଯୋଗ ମଣ୍ଡପ ମୁଖ୍ୟ ଦ୍ୱାରର ବାହାରେ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଶ୍ୱକର୍ମାଙ୍କ ପୂଜାର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।